ସମ୍ବଲପୁର ଜିଲ୍ଲାରେ ଆମେ ବର୍ତ୍ତମାନ ଅଛନ୍ତି। ମାଳିକା ଅନୁସାରେ ସମ୍ବଲପୁର ଜିଲ୍ଲାରେ କେତେ ଭକ୍ତ ଅଛନ୍ତି?
ଯେଉଁ 27 ଅଙ୍କ ଆସୁଛି, ଯେଉଁ କାହାର ଆଉ ସତ୍ତା ରହିବନି, ଏକମାତ୍ର ସତ୍ତା ରହିବ ଧର୍ମର।
ମହାପୁରୁଷଙ୍କର ଅନେକ କିଛି ମାଳିକା କ'ଣ ପ୍ରମାଣ ଦେଉଛି? କଳିର ଶେଷ ପର୍ଯ୍ୟାୟରେ ଏଠି କ'ଣ ସବୁ ଘଟିବ?
ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ହେବ ଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ସେଇ ମା ସମ୍ବଲେଶ୍ୱରୀ କଳିଯୁଗ ଶେଷରେ ଭକ୍ତମାନଙ୍କୁ କୋଳ କରିବେ ବୋଲି ଶିଶୁ ଅନନ୍ତ ଏ ଗ୍ରନ୍ଥରେ ପ୍ରମାଣ କରନ୍ତି। ସମ୍ବଲେଶ୍ୱରୀ ମହାମାଇ ଠିକଣା ବେଳେ ଉଦୟ ହୋଇ ଲୀଳା କରିବେ ସେହି ସ୍ଥାନ ଷୋଳ ମଣ୍ଡଳ ଗୁପ୍ତମାନ।
ତେବେ ଦର୍ଶକ ବନ୍ଧୁ, ଲାଇଭ୍ କଭରେଜ କରୁଛି ଆମ ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ସମଲେଶ୍ୱରୀ ମଣ୍ଡଳ, ମାଳିକା ବର୍ଣ୍ଣିତ 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ସମଲେଶ୍ୱରୀଙ୍କ ମଣ୍ଡଳରେ ପହଞ୍ଚି ଯାଇଛି ଆମ ଟିମ୍। ବର୍ତ୍ତମାନ ଆମେ ସମ୍ବଲପୁରର ସେଇ ପ୍ରସିଦ୍ଧ କ୍ଷେତ୍ରରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ସମଲେଶ୍ୱରୀ ମାଙ୍କ ପୀଠ। ଭକ୍ତମାନଙ୍କର ସୁଅ ଛୁଟିଛି ଲଗାତାର, ପାଖାପାଖି ଭକ୍ତମାନେ 4-5 ଘଣ୍ଟା ଲେଖାଏଁ ଠିଆ ହେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତେବେ ମାଳିକାରେ କ'ଣ ଲେଖା ଅଛି? ଏଥିରେ ମାଳିକାରେ କ'ଣ ଲେଖା ଅଛି? ମହାପୁରୁଷଙ୍କର ଅନେକ କିଛି ମାଳିକା କ'ଣ ପ୍ରମାଣ ଦେଉଛି? କଳିର ଶେଷ ପର୍ଯ୍ୟାୟରେ ଏଠି କ'ଣ ସବୁ ଘଟିବ? ମାଳିକାରେ ଲେଖା ଅଛି, ଉତ୍ତରୁ କଳିକା ଆସିବେ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ ମେଳ। ତେବେ ଆଉ କ'ଣ କ'ଣ ଲେଖା ଅଛି ମାଳିକାରେ? ଆଗକୁ ଲୀଳା ଖେଳା ଏଠି ହେବ ଜୋରଦାର, ଭକ୍ତମାନଙ୍କର ପରୀକ୍ଷା ସ୍ଥଳୀ ପାଲଟିବ ଏଇ ପୀଠ। ସାଙ୍ଗରେ ଯୋଡ଼ି ହେଇଛନ୍ତି ଆମର ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ ବାବା କାହ୍ନୁ ବାବା। ଆସନ୍ତୁ, କାହ୍ନୁ ବାବାଙ୍କ ସହିତ କଥା ହେବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା, ଜୟ ମା ଭଗବତୀ।
ତେବେ ବାବା, କ'ଣ କହିବେ? ଆଜି ଆମେ ଏଇ ପବିତ୍ର ପୀଠରେ ପହଞ୍ଚି ଯାଇଛନ୍ତି, କ'ଣ କହିବେ ମାଙ୍କ ଭକ୍ତମାନଙ୍କ ପାଇଁ?
କହିଲେ ମାତୃଦେବ ମୟ ଗୁଣ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହର ଦେବୀ ନାରାୟଣ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ମା ସମ୍ବଲେଶ୍ୱରୀଙ୍କ ପାଦପଦ୍ମରେ ଅଧମର ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଯେଉଁ ପୀଠରେ ପହଞ୍ଚିଛେ, ଇଏ ହେଉଛି ମହାନ ଅଦ୍ଭୁତ ଲୀଳାକ୍ଷେତ୍ର, ଯେଉଁ କ୍ଷେତ୍ରରେ ମା ଜଗଦମ୍ବା ଯୋଗେଶ୍ୱରୀ ଅନ୍ନପୂର୍ଣ୍ଣା ମା ଭଗବତୀ ସମ୍ବଲେଶ୍ୱରୀ ମହାମାୟୀ ବିରାଜମାନ କରିଛନ୍ତି। ଯାହା ମହାପୁରୁଷ ତାଙ୍କର ଗ୍ରନ୍ଥରେ କହନ୍ତି, ଅଚ୍ୟୁତଙ୍କର ଗ୍ରନ୍ଥରେ କହନ୍ତି, ଉତ୍ତରୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମ୍ବଲାଇ ଭକ୍ତଙ୍କୁ କରିବେ କୋଳ। ଏହି ପ୍ରସଙ୍ଗରେ ଉତ୍ତରରୁ ମା କାଳୀ ଆସିବେ ଏବଂ ଯାଜପୁରରୁ ମା କିଏ ଆସିବେ ନା ମା ସୁଧର୍ମା ସଭାର ଅଧିଷ୍ଠାତ୍ରୀ ମା ଦେବୀ ଯିଏ ଯାଜପୁର ମା ବିରଜା କ୍ଷେତ୍ରରୁ ଆସିବେ ମା ବିରଜା ଠାକୁରାଣୀ, ଏବଂ କଟକ ସନ୍ନିକଟ କଟକ ଦେବୀ ମା ଶାରଳା, ଝଙ୍କଟ ମଣ୍ଡଳରେ ମା ଶାରଳା ଦେବୀ ଆସିବେ। ଇଏ ସମସ୍ତ ଦେବୀମାନେ ଆସିକି ଭେଟ ହେବେ କେଉଁଠି ନା ଏଇ ଜାଗାରେ ଏ ସମୟ ଆସିକି ପହଞ୍ଚିଲେ।
ଆଚ୍ଛା, ନାଇଁ, ମଣ୍ଡଳ ଦେବୀ ମାନେ ଭକ୍ତ ମାନେ ଏକଜୁଟ ହେବେ ନା ବାକି ସମସ୍ତେ?
ଯାହା ନାଇଁ, ବର୍ତ୍ତମାନ ଭକ୍ତମାନଙ୍କୁ ମେଳ କରିବେ କି ନା ମା ସମ୍ବଲେଶ୍ୱରୀ।
ମା ସମଲେଶ୍ୱରୀ।
ଯେତେବେଳେ ଭକ୍ତମାନଙ୍କୁ ସମ୍ବଲେଶ୍ୱରୀ ମେଳ କରିବେ, ଏହି ସମୟରେ ଇଏ ଦେବୀମାନଙ୍କର ସଭାପତି ହେଉଛନ୍ତି କିଏ ନା ଶାରଳା, ମା ଶାରଳା। ଯାହା କୁହାଯାଇଛି, ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ହେବ ଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ମହାତ୍ମା ମା ଯୋଗମାଇ ଇଏ ମାତୃମଣ୍ଡଳର ଏ ମହାମାଇଙ୍କର ଯିଏ ସଭାନେତ୍ରୀ ମା ଝଙ୍କଡ଼ପୁର ଶାରଳା ଦେବୀ, ସିଏ ଆସିକି ଏ ସ୍ଥାନରେ ଉପସ୍ଥିତ ହେବେ। ଉତ୍ତରରୁ କାଳୀ ମା ଆସିକି ଉପସ୍ଥିତ ହେବେ, ବିରଜାରୁ ମା ବିରଜାଇ ଆସି ଉପସ୍ଥିତ ହେବେ। ତା ଭିତରେ ପଲିଟିକ୍ସର ଅଧିକାରୀ ହେଲେ ମା ଶାରଳା।
ଆଚ୍ଛା ବାବା, ଏଠି ଭକ୍ତମାନେ ଅଛନ୍ତି, ଆମେ ସେଠି ଟିକେ ସେପଟେ ଯିବା, ଆମେ ସେ ସବୁ।
ସେ ପଲିଟିକ୍ସ କରିବେ, କୂଟନୀତି କରିବେ। ତେଣୁ ଶିଶୁ ଅନନ୍ତ ମଧ୍ୟ ଏ ପ୍ରସଙ୍ଗରେ କହିଛନ୍ତି, ସମ୍ବଲେଶ୍ୱରୀ ମହାମାଇ ଠିକଣା ବେଳେ ଉଦୟ ହୋଇ ଲୀଳା କରିବେ ସେହି ସ୍ଥାନ ଷୋଳ ମଣ୍ଡଳ ଗୁପ୍ତମାନ, ଭକତମାନଙ୍କୁ ଆଣିବେ ଲୀଳା ଗୋଚରେ ସ୍ଥାନ ଦେବେ। ସେଇ ମା ଷୋଳମଣ୍ଡଳର ଭକ୍ତମାନଙ୍କୁ କୋଳ କରିବେ, ତାଙ୍କ ପଣତ କାନିରେ ଘୋଡ଼େଇ ରଖିବେ। ଏ ଯେଉଁ ବର୍ତ୍ତମାନ ସମୟ ଆଗକୁ ଆସୁଛି, ଯେଉଁ ବିତ୍ପାତ ସମୟ ଆସୁଛି, ଯେଉଁ ପ୍ରଳୟର ବିଭୀଷିକା ସମୟ ଆସୁଛି, ଏଇ ମା ଜଗଦମ୍ବା ସମ୍ବଲେଶ୍ୱରୀ ମା ଭକ୍ତମାନଙ୍କୁ ସମସ୍ତଙ୍କୁ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିବେ ବୋଲି ମହାତ୍ମା ଶିଶୁ ଅନନ୍ତ କହୁଛନ୍ତି। ସମ୍ବଲେଶ୍ୱରୀ ମହାମାଇ ଲୀଳା ଖେଳରେ ମାତ ଯହିଁ, ଶେଷରେ ହୋଇବ ମିଳନ ଭକ୍ତମାନଙ୍କ ବ୍ରହ୍ମଜ୍ଞାନ।
ଏଇ ଭକ୍ତମାନଙ୍କୁ କୋଳ କରିବେ, ଯାହାକୁ ଭକ୍ତମାନେ ଅହରହ ମାତୃକୃପା ହିଁ କେବଳ। ସଂସାର ଭିତରେ ତିନୋଟି କୃପା ହେଉଛି ମୂଳ। ପ୍ରଥମ ହେଉଛି ମାତୃକୃପା। ମା ଯଦି ସେବା ନ କରିବ, ମା ଯଦି କୃପା ନ କରିବ, ମା ଭଗବତୀ ଯାହାକୁ ଦୟା ନ କରିବ, କିଛି ହେବ ନାହିଁ। ତେଣୁ ମାତୃକୃପା ହିଁ କେବଳ। ସେଇ ମା ସମ୍ବଲେଶ୍ୱରୀ କଳିଯୁଗ ଶେଷରେ ଭକ୍ତମାନଙ୍କୁ କୋଳ କରିବେ ବୋଲି ଶିଶୁ ଅନନ୍ତ ଏ ଗ୍ରନ୍ଥରେ ପ୍ରମାଣ କରନ୍ତି।
ଯଶୋବନ୍ତ ଦାସଙ୍କ ମାଳିକା କିଛି ପ୍ରମାଣ ଦିଏ କି?
ଯଶୋବନ୍ତ ଗ୍ରନ୍ଥରେ ମଧ୍ୟ କରନ୍ତି, ଡିବି ଡିବି ମାଳିକାରେ ଯଶୋବନ୍ତ କହନ୍ତି, ସମ୍ବଲେଶ୍ୱରୀ ମହାମାଇ ଉଦୟ ବେଳ କାଳ ଯହିଁ, ଗୁପ୍ତ ଯେ ସ୍ଥାନ ରହିଅଛି, ଭକତମାନେ ଥିବେ ସାକ୍ଷୀ, ଲୀଳା ହୋଇବ ଚଉଦିଗେ, ଶୁଣତୁ ଲୋହି ଦାସ ଅଙ୍ଗେ। ଯଶୋବନ୍ତଙ୍କ ପ୍ରିୟ ଶିଷ୍ୟ ହେଉଛନ୍ତି ଲୋହି ଦାସ। ସେ କହୁଛନ୍ତି ଚଉଦିଗର ଭକ୍ତମାନେ, 16 ମଣ୍ଡଳର ଭକ୍ତମାନେ ସେଇ ମା ତ୍ରିପୁରା ଦେବୀ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନିପୁରର ଅଧିଷ୍ଠାତ୍ରୀ ଦେବୀ ମା ସମ୍ବଲେଶ୍ୱରୀ, ସେ ଭକ୍ତମାନଙ୍କୁ କୋଳ କରିବେ, ଭକ୍ତମାନଙ୍କୁ ତାଙ୍କର ଘଣ୍ଟ ଘୋଡ଼େଇକି ରଖିବେ। କାହିଁକିନା ମାତୃକୃପା ହିଁ କେବଳ ସେଇ ମା ଭଗବତୀ। କଳିର ଅନ୍ତିମ ସମୟ ବର୍ତ୍ତମାନ ପହଞ୍ଚିଛି, ଯେଉଁ ସମୟରେ ଚାରିଆଡ଼େ ବର୍ତ୍ତମାନ ଡିଣ୍ଡିବ ଚାଲିଛି, ଏହି ସମୟରେ ମା ସେମାନଙ୍କୁ କୋଳ କରିବେ ସେଇ ଭଗବତୀ।
ତେବେ ବାବା, ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହିଁବି ଯେ କି ଆପଣ ତ ଅନେକ କିଛି ସମୟରେ କହିଛନ୍ତି କେଉଁ ଜିଲ୍ଲାରେ କେତେ ସବୁ ଭକ୍ତ ଅଛନ୍ତି। ତେବେ ଏଇ ଯେଉଁ ସମ୍ବଲପୁର ଜିଲ୍ଲାରେ ଆମେ ବର୍ତ୍ତମାନ ଅଛନ୍ତି, ମାଳିକା ଅନୁସାରେ ସମ୍ବଲପୁର ଜିଲ୍ଲାରେ କେତେ ଭକ୍ତ ଅଛନ୍ତି, କ'ଣ କହିବେ?
ସମ୍ବଲପୁରରେ ତ ଅନେକ ଭକ୍ତ ଅଛନ୍ତି, ମହାପୁରୁଷ ଲେଖିଛନ୍ତି, କିନ୍ତୁ ଏଠି ସମ୍ବଲପୁରରେ ପ୍ରଭୁ ନିଜେ ମା 8000 ଭକ୍ତଙ୍କୁ ପଣତ କାନି ପ୍ରଦାନ କରିବେ। 16 ଜଣ ହେଲେ ମୁଖ୍ୟ, 16 ସର୍ଦ୍ଦାର ଥିବେ ଏବଂ 8 ଜଣଙ୍କୁ ପଣତ କାନି ଦେବେ ଏବଂ 8000 ଭକ୍ତଙ୍କର ମେଳି ମଧ୍ୟ ଏ ସ୍ଥାନରେ ହେବ। ଏଠି ଗୁପ୍ତ ଭାବରେ ଅଛନ୍ତି ଅନେକ ଗ୍ରନ୍ଥ, ଅନେକ କେହି କେହି ଗ୍ରନ୍ଥରେ ମଧ୍ୟ ଅଛି 19,000 ଭକ୍ତ ଅଛନ୍ତି, କେଉଁ କେଉଁ ଗ୍ରନ୍ଥରେ ଅଛି 12,000 ଭକ୍ତ ଅଛନ୍ତି। ଅନେକ କଥା ଯଶୋବନ୍ତ କିନ୍ତୁ ପ୍ରମାଣ କରିଛନ୍ତି 8634 ଯେଉଁ ଭକ୍ତର ଅଛନ୍ତି, ମା 16 ଜଣଙ୍କୁ ତାଙ୍କର କ'ଣ ଦେବେ ନା ପଟକ ପଣତ କାହାଣୀ ଦେବେ। ସେ 16 ଜଣ ହେଉଛନ୍ତି ସିଦ୍ଧ ଥିବେ, ସେ 16 ଜଣ ହେଉଛନ୍ତି ସର୍ଦ୍ଦାର ଥିବେ। ସେ ଅନେକ କଥା, ମା କଥା କହିଲେ ତ ଅନେକ କଥା ଚାଲିବ। ମାତୃକୃପା ହିଁ କେବଳ। ଏଠି ମଧ୍ୟ ମାଙ୍କର ଅନ୍ତରଙ୍ଗ ଭକ୍ତ ଯିଏ, ଇତିହାସକୁ ଆପଣ ଯଦି ଅବଲୋକନ କରିବେ, ଇତିହାସର ଜଣେ ରାଜା ଥିଲେ, ସିଏ ହେଉଛନ୍ତି ବଳରାମ ଦେବ। ଏ ମନ୍ଦିରକୁ ଯିଏ ପ୍ରତିଷ୍ଠା କରିଛନ୍ତି ତାଙ୍କ ନାମ ହେଉଛି ଭକ୍ତ ବଳରାମ ଦେବ। ସେଇ ବଳରାମ ଦେବଙ୍କ ମଧ୍ୟ ସେ ମାଙ୍କର କୃପା ପାଇଥିଲେ। ସେଇ ବଳରାମ ଦେବ ମାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ସେ ସୃଷ୍ଟି ନିର୍ମାଣ ଆଶୀର୍ବାଦ ଯୋଗୁଁ ସେ ନିର୍ମାଣ କରିଛନ୍ତି। ଏବଂ କଳିଯୁଗରେ ମଧ୍ୟ ପଞ୍ଚସଖା ମାନେ ଇଏ ଖାଲି 16 ଗୋଟିଏ ମଣ୍ଡଳର ଭକ୍ତ ଆସିବେନି, 16 ମଣ୍ଡଳର ଭକ୍ତମାନେ ଆସିକି ଏଠି ମେଳ ହେବେ ଏବଂ ଭକ୍ତମାନଙ୍କୁ ମେଳ କରିବାର ଦାୟିତ୍ୱ ନେବେ କିଏ ନା ମା ସମ୍ବଲେଶ୍ୱରୀ। ଏବଂ ଇଏ ଗୋଟେ ମିଟିଂ ହେବ, ସୁଧର୍ମା ସଭା ହେବ। ଇଏ ସଭାର ସଭାନେତ୍ରୀ ହେଉଛନ୍ତି ମା ଶାରଳା, ବିରଜା ହେଉଛନ୍ତି କ'ଣ ନା ଆଡ଼ଭାଇଜର, ଉପଦେଷ୍ଟା। ତେଣୁ ଇଏ ନିଜେ ଯାହା ବୈଠକ କରିବେ, ଯାହା ନିଷ୍ପତ୍ତି କରିବେ, ସମ୍ବଲେଶ୍ୱରୀଙ୍କ ଦାୟିତ୍ୱ ହେଲା ଭକ୍ତମାନଙ୍କୁ କୋଳ କରିବେ। ଜଗଦମ୍ବା ରମ୍ୟକ ଅବଦିନୀ ଗିରିବର ନନ୍ଦିନୀ ବିଶ୍ୱବିନନ୍ଦିନୀ ନନ୍ଦିରତେ ଜୟ ଜୟ ମହିଷାସୁର ମର୍ଦ୍ଦିନୀ ରମ୍ୟକ ଅବଦିନୀ ଶୈଳସୁତେ ମାନିନୀ ପାଳିନୀ ମାନିନୀ ପାଳିନୀ ମାନିନୀ ପାଳିନୀ ଦାନିନୀ ହେ ମାନିନୀ ପାଳିନୀ ମାନିନୀ ପାଳିନୀ ମାନିନୀ ପାଳିନୀ ଦାନିନୀ ହେ ଅମ୍ବିକେ ମା ମାତୃକୃପା ହିଁ କେବଳ। ସେ ମା ଆଜି ଆମର ଅହଭାଗ୍ୟ ଆମେ ଏ କ୍ଷେତ୍ରରେ ପହଞ୍ଚିଛେ ଏବଂ ଭକ୍ତମାନଙ୍କ ଗହଣରେ ମା ତାଙ୍କୁ ସମସ୍ତଙ୍କୁ କୋଳ କରିବେ, ମା ପଣତ କାନିରେ ସମସ୍ତଙ୍କୁ ଘୋଡ଼େ ରଖିବେ। ତେଣୁକରି ମାତା ତୁମେ ମୋର ସମ୍ବଳଟି ମାତ, ତୁମ୍ଭେ ତ ଜଗତ ଜନନୀ ଯେ, ତ୍ରିପୁରବାଦିନୀ ମହିଷାମର୍ଦ୍ଦିନୀ କମଳବାଦିନୀ ଗିରିରଥେ। ଇଏ ମା ହେଉଛନ୍ତି ତ୍ରିପୁରବାଦିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଅଧିଷ୍ଠାତ୍ରୀ, ତିନି ପୁରର କ୍ଷେତ୍ରର ଅଧିକାରୀ ରୂପରେ ଏଠି ତାଙ୍କ କ୍ଷେତ୍ରକୁ ମାଡ଼ି ବସୁଛନ୍ତି ଏବଂ ଭକ୍ତମାନଙ୍କ ଗହଣରେ, ଯୋଗୀମାନଙ୍କ ଗହଣରେ, ଆଜି ମାଆମାନଙ୍କ ଗହଣରେ ସମସ୍ତଙ୍କୁ ଆଜି ଆଶିଷ ପ୍ରଦାନ କରିବେ। ସଂସାରରେ ମାତୃକୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ଏଇ ଦୁଇଟା କୃପା ହେଉଛି ମୁଖ୍ୟ। ତେଣୁ ମା ବିନା କିଛି ହେଇପାରିବ ନାହିଁ। ମହାପୁରୁଷ ସେଇଥିପାଇଁ ଏଇଟା ହେଉଛି ମାତୃଶକ୍ତିର କ୍ଷେତ୍ର। ମା ସମ୍ବଲେଶ୍ୱରୀ ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖିବେ। ଆଗକୁ ଯେଉଁ ସମୟ ଆଉଛି, ଆଗକୁ ଯେଉଁ 27 ଅଙ୍କ ଆସୁଛି, ଯେଉଁ କାହାର ଆଉ ସତ୍ତା ରହିବନି, ଏକମାତ୍ର ସତ୍ତା ରହିବ ଧର୍ମର। ଯେତେ ସମ୍ପ୍ରଦାୟ ରହିଲା କୌଣସି ସମ୍ପ୍ରଦାୟ ରହିବନି, ଏକମାତ୍ର ସତ୍ତା ରହିବ ଜଗନ୍ନାଥ ମହାପ୍ରଭୁଙ୍କର। ଜଗନ୍ନାଥଙ୍କର ଶକ୍ତି ସମଗ୍ର ବିଶ୍ୱରେ ଖେଳ କରିବ। ଜଗନ୍ନାଥଙ୍କର ଚକ୍ର ଶକ୍ତି କ୍ଷେତ୍ର, ଏ ତିନି ଶକ୍ତି କାମ କରିବ। ଇଏ 16 ମଣ୍ଡଳ ଭିତରୁ ମା ଭଗବତୀ ସମ୍ବଲେଶ୍ୱରୀ ଦେବୀ ଆମଙ୍କ ଏଇ ନିକଟରେ ଆମେ ଅଛେ, ଆମେ ତାଙ୍କଠୁ କୃପା ଭିକ୍ଷା କରିବା। ଏଇ ଦେବୀଙ୍କ ମୁଁ ଏତିକି ଆପଣମାନଙ୍କୁ, ଯେଉଁମାନେ ଆମର ଏ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ମୁଁ ଆପଣ ସମସ୍ତମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଗୋଟିଏ ଗୋଟିଏ ମା ସମ୍ବଲେଶ୍ୱରୀଙ୍କ ବିଗ୍ରହ ନେଇ ତତ୍ସହିତ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଘରେ ରଖି ପ୍ରତ୍ୟହ ନିର୍ମାଲ୍ୟ ପାନ କରନ୍ତୁ, ତୁଳସୀ ସେବନ କରନ୍ତୁ। ଆଗକୁ ଯେଉଁ ଭୟଙ୍କର ସମସ୍ୟା ଆସୁଛି, ଆଉ ସଂସାରରେ କେହି ରକ୍ଷା କରିପାରିବେ ନାହିଁ, ଏକମାତ୍ର ଭଗବତୀ ସମ୍ବଲେଶ୍ୱରୀ ମା ରକ୍ଷା କରିପାରିବେ। କାହିଁକିନା ସେ ଭକ୍ତଙ୍କୁ କୋଳ କରିବେ ଏବଂ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ସାଙ୍ଗେ ଲୀଳା କରିବେ। ଜଣେ ଲୀଳା କରିବେ ଆଉ ଜଣେ କୋଳ କରିବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯେଉଁମାନେ ଆମର ଏ ୟୁଟ୍ୟୁବ୍ ସତ୍ୟଭଞ୍ଜ ଚ୍ୟାନେଲକୁ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭକ୍ତ ବନ୍ଧୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଆଗକୁ ଯେଉଁ ସମୟ ଆସୁଛି ଭଲ ସୂଚକର ସମୟ ନାହିଁ, 27ରେ ଆଉ ସତ୍ତା ରହିବ ନାହିଁ। ତେଣୁ ଏକମାତ୍ର ସତ୍ତା ରହିବ ସତ୍ୟର, ଏକମାତ୍ର ସତ୍ୟ ରହିବ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଆପଣମାନଙ୍କୁ ଏତିକି ନିବେଦନ, ଆପଣ ଦୟାପୂର୍ବକ ଜଣେ ଜଣେ ସମସ୍ତ ବ୍ୟକ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି, ମା ସମ୍ବଲେଶ୍ୱରୀଙ୍କର ଗୋଟିଏ ବିଗ୍ରହ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବିଗ୍ରହ ଘରେ ରଖି ଆପଣ ପ୍ରତ୍ୟହ ଜଳ ତୁଳସୀ ପାନ କରନ୍ତୁ। ଜୟ ଜଗଦମ୍ବେ, ଜୟ ମା ସମ୍ବଲେଶ୍ୱରୀ, ଜୟ ମା ସମ୍ବଲତଲି, ଜୟ ଅମ୍ବିକେ, ଜୟ ସମ୍ବଲେଶ୍ୱରୀ।
ଜୟ ସମଲେଶ୍ୱରୀ। ତେବେ ବାବା, ଗୋଟେ କଥା ମୁଁ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆପଣ ଯେଉଁ କହିଲେ ଆଗକୁ ଆସୁଛି 27 ଅଙ୍କ, 27ରେ ସତ ରହିବ ନାହିଁ, ତେବେ ଏଇ ଯେଉଁ ଆଗକୁ ଆସୁଛି ମୀନଶନି ଯୋଗ, ଆପଣ ଟାର୍ଗେଟ୍ କ'ଣ ସେଇଟା? ଆଉ ଯଦି ସେଇଟା, ତେବେ ସେ ସମୟରେ ମାଆଙ୍କର ରୋଲ୍ କ'ଣ ରହିବ ଟିକେ କହିଦିଅନ୍ତୁ।
ଆମେ ଯେଉଁ ଗହଣରେ ଅଛେ, ଯାହା ପାଖରେ ଅଛେ, ଯାହା ପାଖରେ ଆମେ ଦଣ୍ଡାୟମାନ ହେଇଛେ, ଯାହା ପାଖରେ ଆମେ ପ୍ରାଣର ଦେବତା ମା ଭଗବତୀ ମା ସମ୍ବଲେଶ୍ୱରୀ ଆମର ଇଷ୍ଟ, ଆମ ଅଞ୍ଚଳର ନୁହଁ, ଆମ ଭାରତବର୍ଷର ନୁହଁ, ଆମ ସଂସ୍କୃତିର ମୂଳ ଇଷ୍ଟ ହେଉଛନ୍ତି ମଙ୍ଗଳା, କମଳା, ବିମଳା, ଏମିତି 16 ମଣ୍ଡଳର ଯେଉଁ ଦେବୀ ଅଛନ୍ତି, ଇଏ ହେଉଛନ୍ତି ଆମର ଶକ୍ତି। ବିନା ଶକ୍ତିରେ କିଛି ହେଇପାରିବ ନାହିଁ। ମାତୃକୃପା ହିଁ କେବଳ, ମା କୃପା ବିନା କିଛି ହେଇପାରିବ ନାହିଁ। ଆମ ଭାରତୀୟ ସଂସ୍କୃତି ଶକ୍ତିକି ମାନ୍ୟତା ଦିଏ, ମାତୃଭୂମିକି ମାନ୍ୟତା ଦିଏ, ମାକୁ ମାନ୍ୟତା ଦିଏ। ତେଣୁକରି ମା ଭଗବତୀ ମା ସମ୍ବଲେଶ୍ୱରୀ ସିଏ ହେଉଛନ୍ତି ଉଗ୍ର ରୂପା, ସିଏ ହେଉଛନ୍ତି କଲ୍ୟାଣମୟୀ। ସିଏ ଏହି ସମୟରେ ତାଙ୍କର କାମ ହେଉଛି ଭକ୍ତଙ୍କ ସାଙ୍ଗରେ ସେ ଲୀଳା ପ୍ରଦାନ କରିବେ। ଲୀଳା ବିଧୃତ ମାତ ତୁହେ ସଂହାର ରୂପେ ଲୀଳା ଯହିଁ, ଠିକଣା ବେଳେ ଭକ୍ତ ଥିବେ ତୁମ୍ଭ ଆଗରେ ଉଭା ହେବେ, ଶୁଣ ବାରଙ୍ଗ କହୁ ତୋତେ ଭବିଷ୍ୟ ଲିଖନ ଚରିତେ। ମହାପ୍ରଭୁ କହୁଛନ୍ତି, ଶିଶୁ ଅନନ୍ତ ତାଙ୍କର ପ୍ରାଚୀକଳ୍ପ ଗ୍ରନ୍ଥରେ କହୁଛନ୍ତି, ହେ ବାରଙ୍ଗ, ଯେତେବେଳେ ବିଦ୍ୟୁପାତ ସମୟ ଆସିବ, ଠାବେ ଠାବେ ଖଣ୍ଡ ପ୍ରଳୟର ସମୟ ଆସିବ, ସେତେବେଳେ କ'ଣ କରିବେ ଲୋକମାନେ ନା ନିଜର ମୂଳ ତତ୍ତ୍ୱକୁ ଭୁଲିଯିବେ। ଆଜି ମାନବ ସମାଜ ସନାତନ ଧର୍ମର ସମସ୍ତ ମା ମାନେ, ବାପାମାନେ, ବିଦ୍ୱାନମାନେ, ପଣ୍ଡିତମାନେ, ଦାର୍ଶନିକମାନେ, ବୈଜ୍ଞାନିକମାନେ ଯେତେ ସମସ୍ତ ରହିଲେ, ଆମେ ଆଜି ସନାତନ ଧର୍ମକୁ ଭୁଲି ଯାଇଛେ, ଆମ କୂଳ ଧର୍ମକୁ ଆଜି ଭୁଲି ଯାଇଛେ। ତେଣୁ ଇଏ କୂଳ ଧର୍ମ ବିନାଶ ହେଲେ ନଷ୍ଟ ହେବ। ତେଣୁ ସୁଧୁରି ଆସ, ଏଇ ସନାତନ ଧର୍ମ ହିଁ ଶ୍ରେଷ୍ଠ ରହିବ। ମା ସମ୍ବଲେ ଏଇ କଥା ବାରଙ୍ଗକୁ କହୁଛନ୍ତି, ହେ ବାରଙ୍ଗ, ସମ୍ବଲେଶ୍ୱରୀ ମାତା ଯହିଁ ଲୀଳା କରିବେ ସ୍ଥାନ ଯହିଁ। ଯେଉଁ ସମ୍ବଲେଶ୍ୱରୀ ଠାକୁରାଣୀ ଅଛନ୍ତି ଇଷ୍ଟ ଦେବୀ, ଇଏ ହେଉଛନ୍ତି 16 ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ଶାରଳା, ବିମଳା, କମଳା, ଇଏ ଯେପରି ବିରଜା ମା, ସେମିତି ଇଏ କାଳିକା ସଙ୍ଗତରେ ମିଶି ମା ଭଗବତୀ ସମ୍ବଲେଶ୍ୱରୀ, ବିରଜା, ମା କାଳିକା, ଇଏ ଚାରିଜଣ ଦେବୀ, 16 ମଣ୍ଡଳ ଦେବୀ ଏଇ ସ୍ଥାନରେ ଏକତ୍ରିତ ହେବେ। ଏକତ୍ରିତ ହୋଇଗଲେଣି 2021 ମସିହାରୁ ମାଙ୍କର ସଂଘ ହେଇଗଲେ। ଯେଉଁ ସଂଘ ହେଉଛି ସୁଧର୍ମା ମହାସଂଘ, ଯେଉଁମାନେ ଦେବତାଙ୍କର ସଂଘ, ମା ମାନଙ୍କର ଏଇଠି ଗୋଟେ ସଭା ଚାଲେ ନିଶାର୍ଦ୍ଧ ସମୟରେ। ଇଏ ହେଉଛନ୍ତି ତ୍ରିପୁରା ଦେବୀ, ତିନିପୁରର ଅଧିଷ୍ଠାତ୍ରୀ ଦେବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ଇଏ ମା ସମ୍ବଲେଶ୍ୱରୀ ଭକ୍ତମାନଙ୍କୁ କରିବେ କୋଳ।
ତେବେ ବାବା, ଆମେ ବର୍ତ୍ତମାନ ଏଇ ସମ୍ବଲପୁର ମାଟିରେ ଅଛନ୍ତି, ସମ୍ବଲପୁର ଜିଲ୍ଲାରେ ଅଛନ୍ତି। ମାଳିକା ବର୍ଣ୍ଣିତ ସେଇ ହୀରାକୁଦ ଡ୍ୟାମ୍ କଥା ମୁଁ କହୁଛି। ଏଇ ନିକଟରେ ଅଛି ହୀରାକୁଦ ଡ୍ୟାମ୍, ପୃଥିବୀର ସର୍ବବୃହତ, ଭାରତର ସର୍ବବୃହତ ଡ୍ୟାମ୍। ତେବେ ମାଳିକା ଲେଖା ଅଛି, ଫାଟିବ ହୀରାକୁଦ ବନ୍ଧ, ବୁଡ଼ିବ ଅଧା ଓଡ଼ିଶା। କ'ଣ କହିବେ ସେ ବିଷୟରେ? ସେ ସମୟରେ ବିଶେଷ କରି ମା ସମଲେଇଙ୍କର ରୋଲ୍ କ'ଣ ରହିବ?
ନାଇଁ, ପ୍ରତି ଜଳବିମ୍ବ ତ ହେବ, ମହାପୁରୁଷ ଲେଖିଛନ୍ତି, ଯେତେବେଳେ ମୀନ ଯେଉଁ ଶନିରେ କୁମ୍ଭ ମୀନ ଶନି ଯେଉଁ ଯୋଗ ହେବ, ଏ ଯେଉଁ ଆସୁଛି 2024 ମସିହା, ଇଏ ଯେଉଁ ସମୟରେ ଜଳବିମ୍ବ ହେବ, କିନ୍ତୁ ମାଆଙ୍କୁ ଯେଉଁମାନେ ରଖିଥିବେ ସମସ୍ତେ ଜଳରେ ଭାସିବେନି କି ସୃଷ୍ଟିରେ ସଂହାର ବେଳେ ସମସ୍ତେ କେହି ଧ୍ୱଂସ ହୋଇନାହାନ୍ତି। ଝାଡ଼ ବାଡ଼ ଧରି ଯେତେକ ରହିଛନ୍ତି ଯିଏ ଠିକ୍ ଉପଯୁକ୍ତ ଥିବ ସମସ୍ତେ ରହିବେ। ଏବଂ ଧ୍ୱଂସ ଯେଉଁ ତାଣ୍ଡବ ଲୀଳା ଚାଲିଛି ଆଗକୁ ହୁସିଆର ହେଇଯାଅ। ମୋର କହିବାର ଅର୍ଥ, ଯେଉଁମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଛତ୍ରଛାୟା ତଳେ ରହିବେ, ମାଆଙ୍କ ଛତ୍ରଛାୟା ତଳେ ରହିବେ, ପ୍ରତ୍ୟହ ମାଆଙ୍କର ଚଣ୍ଡୀ ପଞ୍ଜର, ମହାପୁରୁଷ ଅଚ୍ୟୁତ ଗୋଟେ ଲେଖିଛନ୍ତି ଚଣ୍ଡୀ ଶରଣ ପଞ୍ଜର, ଏବଂ ଜଗନ୍ନାଥଙ୍କର ଗୋଟେ ଅଛି ନିତ୍ୟ ପ୍ରାର୍ଥନା। ପ୍ରତ୍ୟେକ ଦିନ ଆପଣମାନଙ୍କର ଜଳବିମ୍ବ ହେଉ କି ବିତ୍ପାତ ଯୋଗ ହେଉ କି ଭୂକମ୍ପ ହେଉ, ଯେ ଅଧିଭୌତିକ ଯେତେ ଯୋଗ ହେଉ, କିଛି କ୍ଷତି ହେଉ ହେବ ନିଶ୍ଚିନ୍ତ, ମହାପୁରୁଷ ଲେଖିଛନ୍ତି, ତାହା ଚାଲିବ। କିନ୍ତୁ ଆମେ ସଜାଗ ରହିବା ଉଚିତ, ଆମେ ଜଗନ୍ନାଥଙ୍କୁ ଛାଡ଼ିବାନି କି ମାଆକୁ ଛାଡ଼ିବା ନାହିଁ। ପ୍ରତ୍ୟହ ତୁଳସୀ ଚଉରା ମୂଳରେ ଆପଣ ଦୀପଟିଏ ଲଗାନ୍ତୁ। ପ୍ରତି ଘରେ ମା ସମଲେଶ୍ୱରୀ ଦେବୀ ମାଆଙ୍କର ବିଗ୍ରହ ସ୍ଥାପନ କରି ତାଙ୍କ ବିଗ୍ରହ ଫଟୋ ପୂଜା କରନ୍ତୁ, ଜଗନ୍ନାଥଙ୍କ ନିର୍ମାଲ୍ୟ ପାଆନ୍ତୁ, ଜଗନ୍ନାଥଙ୍କ କୀର୍ତ୍ତନ କରନ୍ତୁ। ତାହେଲେ ଆପଣ ନିଶ୍ଚୟ ଇଏ ସମଗ୍ର ବିଶ୍ୱରେ ଗୋଟିଏ ସୁନା ପୁଅ ହେବେ। କୂଳ ସଂସ୍କାର ରହିବ। କୂଳ ଧର୍ମରୁ ଆମେ ବିଚ୍ୟୁତ ହୋଇଗଲେଣି। କୂଳ ସଂସ୍କାର, ଆଚାର ସଂସ୍କାର, ଆମ ଯେଉଁ କୂଳ ବିଧି ପରମ୍ପରା ଅଛି, ତେଣୁ ଇଏ ତ ସବୁ ହେବ, ମାଳିକାରେ ଲେଖା ଅଛି, ସବୁ ସମୟ ଆସୁଛି ହେବ। କିନ୍ତୁ ହେଲା ହେଲା ବୋଲି ହୁରି ପଡ଼ୁଥିବ, କେହି ନ ଜାଣିବେ କିଛି, ଚେତୁଆ ଭକତ ଏକଥା ଜାଣିବ, ଶୁଣନ୍ତୁ ବାରଙ୍ଗ କିଛି। ଏକମାତ୍ର ଜାଣିବେ ଆମ ଅଞ୍ଚଳର ଚେତୁଆ ଭକ୍ତ। ପ୍ରତ୍ୟେକ ଅଞ୍ଚଳରେ ଚେତୁଆ ଭକ୍ତ ଅଛନ୍ତି, ଖାଲି ସମ୍ବଲପୁରରେ ନାହାନ୍ତି, ବରଗଡ଼ରେ ନାହାନ୍ତି, ଓଡ଼ିଶାରେ ନାହାନ୍ତି, ଭାରତରେ, ସମଗ୍ର ବିଶ୍ୱରେ ଯାହାର ସେନ୍ସ ପାୱାର ଅଛି, ଚେତନା ଅଛି, ସେଇ ଚେତୁଆ ଭକ୍ତ ଏକମାତ୍ର ଜାଣିବେ। ତେଣୁ ସେ ସମସ୍ତ କଥା ହେବ। ଏ ଯେଉଁ ସମୟ ଆସିକି ଆଗକୁ ଆଉ ଭଲ ନାହିଁ, କେବଳ ଜଗନ୍ନାଥ ହିଁ ରକ୍ଷା କରିବେ। ଯେଉଁମାନେ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ, ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିବେ, ଜଗନ୍ନାଥଙ୍କର ଗୁଣ କୀର୍ତ୍ତନ କରିବେ, ଜଗନ୍ନାଥଙ୍କ ଛଡ଼ା ବିଶ୍ୱରେ କାହାର ଆଉ ତାକତ ନାହିଁ ୟାକୁ ରକ୍ଷା କରିବା ପାଇଁ। ଜଗନ୍ନାଥ ସବୁ ଯୁଗରେ ଖେଳ କରିଥାନ୍ତି, ତେଣୁ ଜଗନ୍ନାଥ ମୂଳ ହେଉଛନ୍ତି ଆମର।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ପଛପଟେ ଦେଖୁଛନ୍ତି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଗଲାଣି। 4-5 ଘଣ୍ଟା ଧରି ଭକ୍ତମାନେ ଠିଆ ହେଇଛନ୍ତି କେବଳ ମାଆଙ୍କର ସେଇ ଗୋଟିଏ ମୁହୂର୍ତ୍ତ ଦର୍ଶନ ପାଇଁ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।